ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ସୂର୍ଯ୍ୟକିରଣ ଏୟାର ଶୋର ସଫଳ ପ୍ରଦର୍ଶନ ପରେ ପୁରୀରେ କାଲି ହେବ ସୂର୍ଯ୍ୟକିରଣ ଶୋ। ସକାଳ 10ଟା 20ରୁ 11ଟା ଯାଏ ହେବ ସୂର୍ଯ୍ୟକିରଣର ଏୟାର ଶୋ। ରାଜଭବନ ପାର୍ଶ୍ୱରେ ଥିବା ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ ଅନୁଷ୍ଠିତ ହେବ। ଆସନ୍ତାକାଲି ବେଳାଭୂମି ସଫେଇ ଦିବସ ଥିବାରୁ କାଲି ହିଁ ହେବ କାର୍ଯ୍ୟକ୍ରମ। ଏଥିପାଇଁ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ଅତିଥିମାନେ ବ୍ଲୁ ଫ୍ଲାଗ ବିଚ୍ରେ ରହି ଏହି ଏୟାର ଶୋର ମଜା ଉଠାଇବେ। ପୂର୍ବରୁ 18 ତାରିଖରେ ଏହି ଏୟାର ଶୋ ଅନୁଷ୍ଠିତ ହୋଇଥାନ୍ତା। ପାଗ ଖରାପ ସମ୍ଭାବନା ଥିବାରୁ କାଲି ଏୟାର ଶୋ କରାଯାଉଛି। ଯଦି ପାଗ ଭଲ ରହେ ତେବେ 18ରେ ହୋଇପାରେ କାର୍ଯ୍ୟକ୍ରମ। ଏୟାର ଶୋ ସଫଳ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ସହରରେ ପ୍ରଥମ ଥର ପାଇଁ ଏଭଳି ଏୟାର ଶୋର ଆୟୋଜନ କରାଯାଉଛି। ତ ଆଜି ଯେଭଳି ଭାବରେ ରାଜଧାନୀ ଆକାଶରେ ଆମେ ଦେଖିଲୁ ବାୟୁସେନାର ଚମତ୍କାର ସମର କଳା, ଜଲୁଆ ଦେଖାଇଲା ବାୟୁସେନା। ଏହାରି ଭିତରେ ଆସନ୍ତାକାଲି ରହିଛି ଏୟାର ଶୋ, ସୂର୍ଯ୍ୟକିରଣ ଏୟାର ଶୋ ଦେଖିବେ ପୁରୀବାସୀ। ରାଜଭବନ ପାର୍ଶ୍ୱରେ ଥିବା ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏୟାର ଶୋ ଅନୁଷ୍ଠିତ ହେବ ଆସନ୍ତାକାଲି। ଯେହେତୁ ବେଳାଭୂମି ସଫେଇ ଦିବସ ରହିଛି, କାଲି ହିଁ ହେବ ଏହି କାର୍ଯ୍ୟକ୍ରମ। ଏଥିପାଇଁ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ଅତିଥିମାନେ ବ୍ଲୁ ଫ୍ଲାଗ ବିଚ୍ରେ ରହି ଏୟାର ଶୋର ମଜା ଉଠାଇବେ। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ପୁରୀ ସହରରେ ପ୍ରଥମ ଥର ପାଇଁ ଏୟାର ଶୋର ଆୟୋଜନ କରାଯାଉଛି। ତ ଆମେ ଦେଖିଲୁ ରାଜଧାନୀରେ କିଭଳି ଜଲୁଆ ଦେଖାଇଲା ଆଜି ବାୟୁସେନା, ଆସନ୍ତାକାଲି ପୁରୀରେ ହେବ, କଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ପୁରୀବାସୀ ଆସନ୍ତାକାଲି ନୀଳ ଜଳରାଶି ଉପରେ ଏହି ଏୟାର ଶୋର ମଜା ଦେଖିପାରିବେ। କାରଣ ଯେଭଳି ଭାବରେ ଏୟାର ଶୋ 18 ତାରିଖ ଦିନ ହବାର ଥିଲା, କିନ୍ତୁ ଯେହେତୁ ପାଗ ଅନୁକୂଳ ହେବ ନାହିଁ, ସେଥିପାଇଁ ଏୟାରଫୋର୍ସ ପକ୍ଷରୁ ଏ ନେଇ ପୁରୀ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏୟାର ଶୋ ଏୟାରପୋର୍ଟ ଅଥରିଟି ପକ୍ଷରୁ କୁହାଯାଇଛି, ଆସନ୍ତାକାଲି ଏ ଏୟାର ଶୋ କରାଯିବ। 10ଟା 25ରୁ 11ଟା ପର୍ଯ୍ୟନ୍ତ ଏ ଏୟାର ଶୋ କରାଯିବ। ଯେଭଳି ଭାବରେ ଆଜି ଭୁବନେଶ୍ୱରରେ କରାଗଲା, ସେଭଳି ଢାଞ୍ଚାରେ ଫୁଲ ଫ୍ଲେଜ ରିହର୍ସାଲ କରାଯିବ। ଅର୍ଥାତ୍ ତାଙ୍କର ଯେହେତୁ ଶତଧାକ ରିହର୍ସାଲ ଥିଲା, ତେଣୁ ସେ ରିହର୍ସାଲଟାକୁ ଫୁଲ ଫ୍ଲେଜ କରିବେ। ଅର୍ଥାତ୍ ଯେଭଳି ଭାବରେ ଆଜି ଭୁବନେଶ୍ୱରରେ ଏୟାର ଶୋ ଯେଭଳି ଭାବରେ ଦର୍ଶକମାନେ ଦେଖିପାରିଲେ, ପୁରୀରେ ମଧ୍ୟ ସେଇଭଳି ଆସନ୍ତାକାଲି ଏଇ ଏୟାର ଶୋ ଦେଖିପାରିବେ। ସେଥିପାଇଁ ବ୍ଲୁ ଫ୍ଲାଗ ବେଳାଭୂମି ପାଖରେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ବ୍ଲୁ ନିଃଶୁଳ୍କ କରି ସେ ସମୟରେ ପ୍ରତିଟି ପର୍ଯ୍ୟଟକ ବା ପୁରୀ ସହରବାସୀ ଯାଇ ସେଠି ରହିପାରିବେ ଏବଂ ସେ ଏୟାର ଶୋ ମଜା ନେଇପାରିବେ। ଏବଂ ଏଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗକୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆସିବା ପାଇଁ କୁହାଯାଇଛି। ବାଳାଶ୍ରମ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ଏହା ସହିତ ଆସନ୍ତାକାଲି ଯେହେତୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ରହୁଛି, ତ ନିହାତି ଭାବେ ଏହି ସମୟରେ ଯୋଉ ବେଳାଭୂମି ସଫେଇରେ ଯେଉଁଭଳି ଭାବରେ ସ୍କୁଲ ଛାତ୍ର ବା ଯୋଉ ଅତିଥିମାନେ ଥିବେ, ସେଇମାନେ ମଧ୍ୟ ସେଠି ରହିବେ ଏବଂ ସେମାନେ ଏୟାର ଶୋର ମଜା ନେଇପାରିବେ। ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି, ଦିଗବାଣୀ ଖୁଣ୍ଟି ଏବଂ ନୀଳାଦ୍ରି ବିଚ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଇଲାକାରେ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ ବା ପୁରୀ ସହରବାସୀ ହୁଅନ୍ତୁ, ସେଇଠି ରହିପାରିବେ।
ତ ଯେହେତୁ ଆମେ ଦେଖିଲୁ କି ଅକ୍ଷୟ, ଆଜି ରାଜଧାନୀର ଆକାଶରେ କମାଲ ଦେଖାଇଲା ବାୟୁବୀରଙ୍କ ସୂର୍ଯ୍ୟକିରଣ ଶୋ, ବାୟୁବୀରଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ସମସ୍ତେ ଦେଖିଲେ। ଆକାଶରେ ନିଜର ଶକ୍ତି ସାମର୍ଥ୍ୟ ଦେଖାଉଛନ୍ତି ବାୟୁବୀର। ଯେହେତୁ ପୁରୀରେ ଏହି ଶୋ ଅନୁଷ୍ଠିତ ହେବାକୁ ଯାଉଛି ପୁଣି ପ୍ରଥମ ଥର, ପୁରୀବାସୀ କେତେ ଉତ୍ସାହିତ ଏବଂ ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଦୀର୍ଘ 2 ଦିନ ଧରି ଏଇ ସୂର୍ଯ୍ୟକିରଣ ଏୟାର ଶୋର ଯୋଉ ବିଭିନ୍ନ ଯୋଉ 9ଟି ଯୋଉ ବିମାନ ଅଛି, ସେ ବିମାନ ଗୁଡିକ ଯୁଦ୍ଧ ଫ୍ଲାଇଟ୍ ଅଛି, ସେମାନେ ଆସିକିରି ପୁରୀରେ ମଧ୍ୟ ରିହର୍ସାଲ କରିକି ଯାଇଛନ୍ତି, ପ୍ରତିଦିନ କରିକି ଯାଉଛନ୍ତି। ଏବଂ ଯାହା ସୂଚନା ଅଛି, ଆଜି ମଧ୍ୟ ଅପରାହ୍ନରେ ସେମାନେ ଆସି ପୁଣି ଥରେ ରିହର୍ସାଲ କରିବେ ଏବଂ ସେଥିପାଇଁ ମଧ୍ୟ ତାଙ୍କର ଏକ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପୁରୀରେ ଆସି ପହଞ୍ଚିଯିବ, ଯୋଉମାନେ କି ତାଙ୍କର ଯୋଉ ରେଡିଓ କଣ୍ଡକ୍ଟର ବା ରେଡିଓ ଫ୍ରିକ୍ୱେନ୍ସି ଯାହା ଯାହା ସବୁ ତାଙ୍କ ବ୍ୟବସ୍ଥା ସେମାନେ କରିବେ। ଏବଂ ସେମାନେ ପହଞ୍ଚି ସାରିବା ପରେ ଆସନ୍ତାକାଲି ସକାଳେ ଯୋଉ ପୁରୀ ସହରବାସୀ ଅପେକ୍ଷା କରୁଛନ୍ତି, କାରଣ ପ୍ରତିଦିନ ସେମାନେ ଏଇ ନୀଳ ଆକାଶରେ ଯେଭଳି ଭାବରେ ଗୋଟିଏ ବିମାନ ଉଡ଼ିବା ସମୟରେ ଯେଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୁଏ, କାରଣ ପ୍ରଥମ ଥର କରି ସେମାନେ ଏଭଳି ଯୁଦ୍ଧ ବିମାନ ଦେଖୁଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ଏଇ ଏୟାର ଶୋର ମଜା ସେମାନେ ଦେଖିପାରିବେ, ବିଭିନ୍ନ ସୂର୍ଯ୍ୟକିରଣ ଶୋ ଦେଖିବେ, ତିରଙ୍ଗାର ସେଇ ଦେଖିପାରିବେ, ଯେ ଧୂଆଁ ଦେଖିପାରିବେ, ତେଣୁ ତାହାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ପ୍ରଥମ ଥର କରି ନୀଳ ସମୁଦ୍ର ଜଳରାଶି ଉପରେ ନୀଳ ଆକାଶରେ ଏଇ ଶୋର ମଜା ନିହାତି ଭାବେ ଏକ ନିଆରା ରହିବ ସମସ୍ତଙ୍କ ପାଇଁ। ତେଣୁ 10ଟା 25ରୁ ଯୋଉ ଏଇ ଶୋ ଆରମ୍ଭ ହବ, ସେଥିପାଇଁ ସମସ୍ତ ମାନଙ୍କୁ ଅନୁରୋଧ କରିଛି ପ୍ରଶାସନ ପକ୍ଷରୁ କି ସାଢ଼େ 9ଟା ଭିତରେ ସେମାନେ ପହଞ୍ଚି ଯାଆନ୍ତୁ, ତାପରେ ଏଇ ଶୋ ଆରମ୍ଭ ହବ। ତ ନିହାତି ଭାବେ ଖାଲି ପୁରୀ ନୁହେଁ, ପୁରୀକୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। କାରଣ ଯେହେତୁ ପୁରୀକୁ ଶନିବାର ରବିବାର ୱିକେଣ୍ଡରେ ଅଧିକ ପର୍ଯ୍ୟଟକ ମାନେ ଆସିଥାନ୍ତି, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ, ପୁରୀ ସହରବାସୀ ପାଇବେ। ପ୍ରଥମ ଥର କରି ଏହାର ଆୟୋଜନ ପୁରୀରେ କରାଯାଉଥିବାରୁ ନିଶ୍ଚିତ ଭାବେ ଏୟାର ଫୋର୍ସ ପ୍ରତି ଯୋଉ ନୂତନ ଯୁବପିଢି ଅଛନ୍ତି, ସେମାନଙ୍କର ମନୋବଳ ବଢିବ, ସେମାନେ ସେଥିରେ ସାମିଲ ହେବା ପାଇଁ ନିଜେ ଉଦ୍ୟମ କରିବେ ଏବଂ ଉତ୍ସାହ ସୃଷ୍ଟି ହେବ।
ଏବଂ ଅନ୍ୟପଟେ ଏ ଏୟାର ଶୋକୁ ଦେଖି ମଧ୍ୟ ସମସ୍ତ ମଧ୍ୟରେ ବେଶ ଉଦ୍ଦୀପନା ସୃଷ୍ଟି ହେବ, କାରଣ ଏଇ ଦୃଶ୍ୟ ଆଜି ଯେଭଳି ଭାବରେ ଟିଭି ମାଧ୍ୟମରେ ସେମାନେ ପୁରୀରେ ରହିକି ମଧ୍ୟ ଦେଖିପାରିଛନ୍ତି ଭୁବନେଶ୍ୱର ଯୋଉ ଏୟାର ଶୋର ମଜା, ଏବଂ କାଲି ଖାଲି ଆଖିରେ ନିଜ ଆଖିରେ ସେମାନେ ଦେଖିବେ, ତ ତାହାକୁ ନେଇକରି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଆସନ୍ତାକାଲି ଦେଖିବା କି ପୁରୀ ଆକାଶରେ ନିଜର ଜଲୱା ଦେଖାଇବ ସୂର୍ଯ୍ୟକିରଣ ଟିମ୍। ବାୟୁବୀରଙ୍କ ସାମର୍ଥ୍ୟ ଦେଖିବେ ପୁରୀବାସୀ ଏବଂ ପର୍ଯ୍ୟଟକ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମେକ୍ ଇନ୍ ଓଡ଼ିଶା ମୁମ୍ବାଇ ନିବେଶକ ସମ୍ମିଳନୀ ସଫଳ ହୋଇଛି, ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ତେବେ ପୂର୍ବ ସମ୍ମିଳନୀଗୁଡ଼ିକ ଭଳି ମୁମ୍ବାଇ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଥିବା ସେ କହିଛନ୍ତି। ଏହି ନିବେଶକ ସମ୍ମିଳନୀରେ 250 ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ 456 ଜଣ ଉପସ୍ଥିତ ଥିଲେ। ଦେଶର ବଡ଼ ବଡ଼ ପୁଞ୍ଜିପତିମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପୁଞ୍ଜିନିବେଶ ପାଇଁ ରାଜ୍ୟ କ'ଣ ସୁବିଧା ଦେଉଛି ସେ ସଂକ୍ରାନ୍ତରେ ଅବଗତ କରାଯାଇଛି। ଅନ୍ୟ ରାଜ୍ୟ ଯାହା ସୁବିଧା ଦେଉଛି, ଓଡ଼ିଶା ଅଧିକ ସୁବିଧା ଦେଉଛି। ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି। ନଭେମ୍ବର 30ରୁ ଡିସେମ୍ବର 4 ମେକ୍ ଇନ୍ ଓଡ଼ିଶା ଥିବାବେଳେ ଏହା ପୂର୍ବରୁ ଓଡ଼ିଶା ଆସି ସ୍ଥିତି ଦେଖିବାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଯେତିକି ଆବେଦନ ଆସୁଛି, ଏହାର 25 ଭାଗ ଲୋକ ଆଗ୍ରହ ଦେଖାଇଲେ 2018 ଅପେକ୍ଷା ଅଧିକ ନିବେଶ ପ୍ରସ୍ତାବ ଆସିବ ବୋଲି ଆକଳନ କରାଯାଉଛି। ଓଡ଼ିଶାରେ ସ୍ଥିର ସରକାର ଏବଂ କଞ୍ଚାମାଲ ରହୁଛି। ଓଡ଼ିଶାରେ ତାଲିମପ୍ରାପ୍ତ ଯୁବକ ଯୁବତୀ ରହିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କଲେ ବାହାରେ ନିଯୁକ୍ତି ଖୋଜିବାକୁ ପଡ଼ିବନି। କ୍ଷୁଦ୍ର ଶିଳ୍ପଠୁ ବୃହତ ଶିଳ୍ପ ଯାଏ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଥିବାରୁ ଓଡ଼ିଶାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ସେହିପରି ଏହି ମାସର ଶେଷ ବେଳକୁ ବାଙ୍ଗାଲୋରରେ ହେବ ଆଉ ଏକ ନିବେଶକ ସମ୍ମିଳନୀ।
ଯେତିକି ଲୋକ ଦିଲ୍ଲୀ ଆଉ ମୁମ୍ବାଇରେ ଆସିଥିଲେ ଆମକୁ ଆମ ସାଙ୍ଗେ ଯୋଗ ଦେଇ, ସେଠି ବି ପାଖାପାଖି 426 ଲୋକ ଆସିଥିଲେ, ଯେଉଁଟାକି ଆମ ଆକଳନ ବାହାରେ ଥିଲା। ୟାଦୁ ଯଦି 20-25 ଭାଗ ଲୋକ ବି ଯଦି ଆମ ଓଡ଼ିଶାକୁ ଆସନ୍ତି, ପୁଞ୍ଜିନିବେଶ କରନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର 2018 ସଂସ୍କରଣଠୁ ଅଧିକା ନିବେଶର ଆବେଦନ ପତ୍ର ଆସିବ ଏବଂ ତା ଗତ 3 ସଂସ୍କରଣ ଅପେକ୍ଷା ମଧ୍ୟ ଅଧିକା ପୁଞ୍ଜି ଓଡ଼ିଶାରେ ନିବେଶ ହେବାର ସମ୍ଭାବନା ଉଜ୍ଜଳ ଦେଖାଯାଉଛି।
ସାଇବର ଠକଙ୍କ କବଳରେ ପଡ଼ିଲେ ଯୁବତୀ। ଯୁବତୀଙ୍କ ଆକାଉଣ୍ଟରୁ ସାଇବର ଠକ ଲୁଟି ନେଇଛନ୍ତି 7,95,000 ଟଙ୍କା। ଏନେଇ କଟକ ସାଇବର ଥାନାରେ ଯୁବତୀ ଜଣକ ଏତଲା ଦେଇଛନ୍ତି। ସୂଚନା ଅନୁସାରେ ପ୍ରଥମେ ଇନଷ୍ଟାଗ୍ରାମ ମାଧ୍ୟମରେ ସମ୍ପୃକ୍ତ ଠକଙ୍କ ସହିତ ଯୁବତୀଙ୍କର ବନ୍ଧୁତା ହୋଇଥିଲା। ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା ବୋଲି ପରିଚୟ ଦେଇ ଚାଟ୍ କରୁଥିଲା ସାଇବର ଠକ। ନିଜକୁ ଇଞ୍ଜିନିୟର ବୋଲି ପରିଚୟ ଦେବା ସହିତ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଏହି ଠକ। ଯାହାର ପ୍ରଲୋଭନରେ ପଡ଼ି ସାଇବର ଠକର ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ଯୁବତୀ। କେବଳ ସେତିକି ନୁହେଁ, ସାଇବର ଠକ ପଠାଇଥିବା ଉପହାରକୁ ବିମାନ ବନ୍ଦର କଷ୍ଟମ ବିଭାଗରୁ ମୁକୁଳାଇବା ପାଇଁ ମଧ୍ୟ ଟଙ୍କା ମାଗିଥିଲା ସମ୍ପୃକ୍ତ ଠକ। ଏହି ସାଇବର ଠକେଇ ପଛରେ ନାଇଜେରିଆନ କିମ୍ବା ଜାମତରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ବାରମ୍ବାର ଏପରି ସାଇବର ଠକେଇ ଘଟଣା ଘଟୁଥିବାରୁ ସାଇବର ଠକଙ୍କ ଜାଲରୁ ବଞ୍ଚିବା ପାଇଁ ସାଇବର ଥାନା ଇନ୍ସପେକ୍ଟର ପରାମର୍ଶ ଦେଇଛନ୍ତି।
ବୋଥ୍ ପୁରୁଷ ଆଉ ମହିଳା ସମସ୍ତଙ୍କ ପାଇଁ ରହିବ କି ଆପଣମାନେ ଆପଣ ଯେଉଁ ବି ସୋସିଆଲ ଆକାଉଣ୍ଟ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, କମ୍ପ୍ଲିଟଲି ତାକୁ ପ୍ରାଇଭେଟ୍ ରଖନ୍ତୁ, ପବ୍ଲିକ୍ କରନ୍ତୁନି। କୌଣସି ବି ଅଜଣା ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଅଜଣା ଲୋକଙ୍କ ସହିତ ଚାଟିଂ କରନ୍ତୁ ନାହିଁ।
ଗଞ୍ଜାମର ଧରାକୋଟ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗିରଫ ହୋଇଛି। ଧରାକୋଟ ଥାନା ମୁଣ୍ଡମରାଇ ଗାଁର ଜଗା ପାତ୍ର ଗିରଫ ହୋଇଛି। ଭୁବନେଶ୍ୱର ଏକ ଘରୁ ତାକୁ ଗିରଫ କରାଯାଇଥିବାର ଖବର ମିଳିଥିବା ବେଳେ ଗଞ୍ଜାମ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିବାର ସୂଚନା ମିଳିଛି। ତା ନାଁରେ କେବଳ ଧରାକୋଟ ଥାନାରେ 19ଟି ମାମଲା ଥିବାବେଳେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଥିବା ଜଣାପଡ଼ିଛି। ଧରାକୋଟ ଥାନା ଅଞ୍ଚଳରେ ହତ୍ୟା, ଧମକ, ଦାଦାବଟି ଭଳି ଅନେକ ମାମଲା ଅଛି। ଗତ 2021 ମସିହାର ଏକ ଅପରାଧିକ ମାମଲାରେ ଜଗା ଥିଲା ୱାଣ୍ଟେଡ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଧରାକୋଟ ଥାନା ଅଧିକାରୀ। ପୋଲିସ ଚଢ଼ାଉ ବେଳେ ହୋଟେଲରୁ ମିଳିଲା 59 ଲକ୍ଷ ଟଙ୍କା, 7 ଜଣ ଅଟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ପୋଲିସ ଜୁଆ ଖେଳ ଚାଲିଥିବାର ଖବର ପାଇବା ପରେ ସହରର ଅନ୍ନପୂର୍ଣ୍ଣା ଲଜ୍ରେ ଗୁରୁବାର ରାତିରେ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସେଠାରେ ନଗଦ 58,56,000 ଟଙ୍କା ଜବତ କରିଛି। ଏଥିସହିତ 7ଟି ମୋବାଇଲ ଫୋନ୍, ତାସ ପ୍ୟାକେଟ୍ ଜବତ କରିଛି। ନୂଆଖାଇ ତିହାର ସରିବା ପରେ କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହୋଇଥାନ୍ତି। ରାଜ୍ୟ ବାହାରୁ ଦାଦନ ସର୍ଦ୍ଦାରମାନେ କଣ୍ଟାବାଞ୍ଜି ଆସି ଦାଦନ ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ମୂଲଚାଲ କରି ରାଜ୍ୟ ବାହାରକୁ ନେଇଥାନ୍ତି। ଏହି ଉଦ୍ଦେଶ୍ୟରେ ଅଟକ 7 ଜଣ କଣ୍ଟାବାଞ୍ଜି ଆସିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ସମଗ୍ର ଘଟଣା ଉପରେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ କହିଛନ୍ତି।
ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଯୁବକଙ୍କ ଦ୍ୱିତୀୟ ବିବାହ କରାଇ ଅଡୁଆରେ ଫାଣ୍ଡି ଅଧିକାରୀ। ଯୁବକଙ୍କ ପ୍ରଥମ ସ୍ତ୍ରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବୋରଡ଼ା ଫାଣ୍ଡିରେ। ଫାଣ୍ଡି ଭିତରେ ଜଣେ ଯୁବକ ଯୁବତୀଙ୍କୁ ବିବାହ କରୁଥିବା ବେଳର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଖୋଦ୍ ଫାଣ୍ଡି ଅଧିକାରୀ ଏବଂ ଫାଣ୍ଡି କର୍ମଚାରୀଙ୍କ ଉପସ୍ଥିତିରେ ଏହି ବିବାହ ହୋଇଥିଲା। ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଉଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବୋରଡ଼ା ଫାଣ୍ଡି ଅନ୍ତର୍ଗତ ଗାଁର ସନ୍ତୋଷ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳି ନାମକ ଜଣେ ଯୁବତୀଙ୍କୁ ଗତ 5 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଛୁଆ ଥିବାବେଳେ ଏବେ ସେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀ ସନ୍ତୋଷ ଏହାରି ମଧ୍ୟରେ ଅନ୍ୟ ଜାତିର ଜଣେ ବିବାହିତାଙ୍କୁ ଧରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସନ୍ତୋଷଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ମଧ୍ୟ ଫାଣ୍ଡିକୁ ଆସି ଅଭିଯୋଗ କରିଥିଲେ, କିନ୍ତୁ ଫାଣ୍ଡି ଅଧିକାରୀ ଚୁପ୍ ବସିଯାଇଥିବାର ଅଭିଯୋଗ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ ଖୋଜାଖୋଜି କରି ଉଭୟଙ୍କୁ କଣ୍ଟାବାଞ୍ଜିରୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଫାଣ୍ଡି ପରିସରରେ ସନ୍ତୋଷଙ୍କ ଦ୍ୱିତୀୟ ବିବାହ କରାଇଥିଲେ। ମାଳ ପକାଇ ସିନ୍ଦୁର ପିନ୍ଧାଇ ସନ୍ତୋଷ ମହିଳାଙ୍କୁ ବିବାହ କରିଛନ୍ତି। ପୁଣି ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଇଛନ୍ତି। ଖୋଦ ପୋଲିସ ନିଜେ ବେଆଇନ କାମ କରିଥିବାର ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପରିବାରବର୍ଗ। ଏନେଇ କଳାହାଣ୍ଡି ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ମା। ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଜନ୍ମ କଲା ଝିଅ କଳା ହେଲା ବୋଲି ସ୍ୱାମୀ ଘରୁ ବାହାର କରିଦେଇଥିବାର ଅଭିଯୋଗ କରି ଧାରଣାରେ ବସିଲେ ସ୍ତ୍ରୀ। ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ତାଡ଼ଦା ଗାଁରେ ଥିବା ସ୍ୱାମୀ ଚନ୍ଦନ ଦାସଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ପତ୍ନୀ ଜ୍ୟୋତ୍ସ୍ନା ଦାସ। ଜ୍ୟୋତ୍ସ୍ନାଙ୍କ କହିବା କଥା, 2013ରେ ବୈଦିକ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ସେମାନଙ୍କର ଝିଅଟିଏ ହୋଇଥିଲା। ତେବେ ଏକରେ ଝିଅ ଜନ୍ମ ଏବଂ ତା ସାଙ୍ଗରେ ପୁଣି ସେ କଳା। ସେହି କାରଣରୁ ତାଙ୍କ ଉପରେ ଶାଶୁଘର ଲୋକମାନେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ। ଏମିତିକି ମା ଝିଅଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଉଥିଲା। ନିର୍ଯାତନା ସତ୍ତ୍ୱେ ଝିଅର ଭବିଷ୍ୟତକୁ ଚାହିଁ ଜ୍ୟୋତ୍ସ୍ନା ଶାଶୁ ଘରେ ପଡ଼ି ରହିଥିଲେ। ତେବେ ଗତ 31 ତାରିଖରେ ଝିଅ ଦୀପାଳିଙ୍କର ଦେହ ଖରାପ ହୋଇଥିବା ବେଳେ ଝିଅକୁ ଚିକିତ୍ସା ପାଇଁ ସେ ବାଲେଶ୍ୱର ମେଡିକାଲକୁ ଆଣିଥିଲେ। ମାତ୍ର ମେଡିକାଲରୁ ନେବା ପରେ ସ୍ୱାମୀ ତାଙ୍କୁ ଘରେ ପୁରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନା। ଏନେଇ ସେ ଥାନାର ଦ୍ୱାରସ୍ଥ ହେବା ସହିତ ଗତକାଲି କିଛି ସମୟ ପାଇଁ ସ୍ୱାମୀଙ୍କ ଘର ଆଗରେ ପ୍ରତିବାଦ କରିଥିଲେ। ତେବେ ଥାନାରୁ ମିଳିଥିବା ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 2020ରୁ ଛାଡ଼ପତ୍ର ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏଣୁ କୋର୍ଟଙ୍କ ଯାହା ବିଚାର ରହିବ ତାକୁ ଉଭୟ ମାନିବା ଆବଶ୍ୟକ। ମୟୂରଭଞ୍ଜ ଏସ୍ପିଙ୍କ ମାନବିକତା। ରାସ୍ତାରେ ଅସୁସ୍ଥ ହୋଇପଡ଼ିଥିବା ଛାତ୍ରୀଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନାରେ ପହଞ୍ଚାଇଲେ। ମୟୂରଭଞ୍ଜ ଏସ୍ପି ଶ୍ରୀ ଋଷିକେଶ ଦାନଦେଓ ଖିଲାରୀଙ୍କ ମହନୀୟତା, ତାଙ୍କୁ ପ୍ରଶଂସା କରାଯାଉଛି। ମୟୂରଭଞ୍ଜ ଏସ୍ପି ଋଷିକେଶ କପ୍ତିପଦା ଉପଖଣ୍ଡରେ ଅନୁଷ୍ଠିତ ହେଉଥିବା ଏକ ରିଭ୍ୟୁ ମିଟିଂରେ ଯୋଗଦେବା ପାଇଁ ଯାଉଥିବା ସମୟରେ କପ୍ତିପଦା ଉପଖଣ୍ଡ ଲୁଇପା ଡିଗ୍ରୀ କଲେଜର ଜଣେ ଛାତ୍ରୀ ବସ୍ରୁ ଓହ୍ଲାଉଥିବା ବେଳେ କପ୍ତିପଦା ଗୋଲାଇ ନିକଟରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। କିନ୍ତୁ ଛାତ୍ରୀଙ୍କର ଏପରି ଅବସ୍ଥାରେ ସେଠାରୁ ଯିବା ଆସିବା କରୁଥିବା କୌଣସି ଲୋକ ବି ତାଙ୍କୁ ସହାୟତା ପାଇଁ ଆଗେଇ ଆସିନଥିଲେ। ଏସ୍ପି ଅସୁସ୍ଥ ଛାତ୍ରୀଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ କପ୍ତିପଦା ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଛାତ୍ରୀଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ସେ ସୁସ୍ଥ ଅନୁଭବ କରିଥିଲେ। ପରେ ଏସ୍ପିଙ୍କ ପାଖରେ ଉଦଳା ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପହଞ୍ଚିବା ପରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଛାତ୍ରୀଙ୍କ ପରିବାର ଲୋକ ହସ୍ପିଟାଲରେ ପହଞ୍ଚି ସବୁ ଜାଣିବା ପରେ ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଥୁଟିବର ଗାଁରେ ଗୁଳିକାଣ୍ଡ ଘଟଣାର 2 ଦିନ ପରେ ବି ଅଭିଯୁକ୍ତର ଟେର୍ ପାଉନି ପୋଲିସ। ସେ ଗୁଳିକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ 6 ଜଣିଆ ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଥୁଟିବର ଗାଁର ନୀଲାମ୍ବର ସୁନା ନାମକ ଜଣେ ଯୁବକ ରାତିରେ ମଦ ପିଇ ବଟି ଆଦାୟ ପାଇଁ ଶରତ ସାହୁ ଘରକୁ ଯାଇଥିଲେ। ରାତିରେ ଶରତ ସାହୁଙ୍କୁ ଉଠାଇ 10,000 ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ତେବେ ଶରତ ମନା କରିବା ପରେ ନୀଲାମ୍ବର ବନ୍ଧୁକ ବାହାର କରି ଗୁଳି ଫୁଟାଇଥିଲେ। ଏ ସମୟରେ ଶରତଙ୍କ ଆଗରେ ହଠାତ୍ ତାଙ୍କର ସ୍ତ୍ରୀ ଛିଡ଼ା ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ କୁମୁଦିନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ଅଭିଯୁକ୍ତ ନୀଲାମ୍ବର ସୁନା ଫେରାର ହୋଇଯାଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନବୀନ ଏବେ ବି ଫିଟ୍। ଘଣ୍ଟା ଘଣ୍ଟା ଧରି ବୈଠକ କରୁଛନ୍ତି, ନିରବଚ୍ଛିନ୍ନ ଭାବେ କରିପାରୁଛନ୍ତି ଆଲୋଚନା। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ଅବସରରେ ମିଳିଛି ଏହାର ପ୍ରମାଣ। ଗୋଟିଏ ଦିନରେ ପ୍ରାୟ 18ଟି ମିଟିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ବଡ଼ ଶିଳ୍ପପତିଙ୍କ ସହ ଘଣ୍ଟା ଘଣ୍ଟା ଧରି କରିଛନ୍ତି ଆଲୋଚନା। ଏହି ଅବସରରେ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଏତେ ଦୀର୍ଘ ସମୟ ଧରି ବୈଠକ କରିପାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି, ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଇଁ କାମ କଲେ ଆଦୌ କ୍ଳାନ୍ତ ଲାଗେନି। ଆସନ୍ତୁ ଶୁଣିବା 5ଟି ସଚିବଙ୍କ ପ୍ରଶ୍ନ ଆଉ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର।
Sir, yesterday you had 18 meetings. From morning till night you had so many meetings. Were you not tired, sir?
No, I wasn't tired, no.
How come, sir?
Well, when you're working for people, you don't really feel tired.
Wow. That's inspiring, sir, for all of us. Thank you.
ମୁମ୍ବାଇର ଦଲାଲ ଷ୍ଟ୍ରିଟ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ବେଲ୍ ବଜାଇଥିଲେ। ଏହି ସମୟରେ ସାଥିରେ ଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍.ଏସ୍. ମୁନ୍ଦ୍ରା। ଗୁରୁବାର ଠିକ୍ ଦିନ 11ଟା ବେଳେ ବିଏସ୍ଇ ବେଲ୍ ବଜାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିଏସ୍ଇ ବୁଲ୍ ସହ ଆଉ କିଛି ମୋମେଣ୍ଟୋ ନବୀନଙ୍କୁ ପ୍ରଦାନ କରିଥିଲେ ଏସ୍.ଏସ୍. ମୁନ୍ଦ୍ରା। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ।
ବିଏମ୍ସିର ତାଗିଦ ପରେ ବି ମାନିଲେନି, ସିଲ୍ ଭାଙ୍ଗି ମଟନ ଦୋକାନ ଖୋଲି ଚଳାଇଥିଲେ ବେପାର। ଆଉ ଏହାକୁ ବୁଲଡୋଜର ଲଗାଇ ଭାଙ୍ଗିଛି ଭୁବନେଶ୍ୱର ମହାନଗର ନିଗମ। ମାଟିରେ ମିଶିଛି ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ମଟନ ଦୋକାନ। ଏ ଦୋକାନରେ ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଏନେଇ ବିଏମ୍ସି ପାଖରେ ଅଭିଯୋଗ ହେବା ପରେ ଦୋକାନରେ ଚଢ଼ାଉ କରିବା ସହିତ ଏହାକୁ 2 ଦିନ ତଳେ ସିଲ୍ କରିଥିଲା ଭୁବନେଶ୍ୱର ମହାନଗର ନିଗମ। ହେଲେ ଏହାକୁ ଖାତିର ନ କରି ସିଲ୍ ଭାଙ୍ଗି ଗତକାଲି ପୁଣି ହୋଟେଲ ଚଳାଇଥିଲେ କିଶୋର।
2 ଦିନ ତଳେ ଆସିଥିଲେ ଏମିତି ଫୁଡ଼ ବାବଦରେ, ତ ସାର୍ କିଛି ନେଇନାହାନ୍ତି, ମୋ ପାଖରୁ ସିଜ୍ କରିନାହାନ୍ତି। କିନ୍ତୁ ଏସବୁ ଖବର ମିଡ଼ିଆରେ ବାହାରିଲା। ବାହାରିଲା ପରେ ସାର୍ ଆସି ଆଜି ଭାଙ୍ଗିଦେଲେ। ଆଉ କିଛି ନାହିଁ, ମୋତେ କିଛି ନୋଟିସ୍ ନାହିଁ, କିଛି କୁହା ନାହିଁ, ହଠାତ୍ ଆସି ଭାଙ୍ଗିଦେଲେ। ମୋର ଅଛି, ଷ୍ଟେ ଅର୍ଡ଼ର ଅଛି। ହଁ, ମୁଁ ରଖିଥିଲି, ତାପରେ ବି ସାର୍ ଦେଖିଲେ, ଭାଙ୍ଗିଲେ। ସସ୍ କ'ଣ ମଟନରେ ପଡ଼େ? ପଡ଼େନି। ଆଉ କଲର ବାବଦରେ ମୋ ପାଖରୁ ଗୋଟିଏ କଲର ସସ୍ କିଛି ସାର୍ ଧରିନାହାନ୍ତି। ସାର୍ଙ୍କୁ କହିବେ, ଦେଖେଇଦେବେ, କିଛି ମୋ ପାଖରୁ ହେଇଥାଇପାରେ, ମୁଁ ଆଉ କହିପାରିବିନି ସାର୍।
ଆକ୍ରୋଶର ଶିକାର
ଉଜବେକିସ୍ତାନରେ ଏସସିଓ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 8ଟି ଦେଶର ରାଷ୍ଟ୍ର ମୁଖ୍ୟ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଇରାନ ରାଷ୍ଟ୍ରପତି ଇବ୍ରାହିମ ରେସି ଏବଂ ଉଜବେକିସ୍ତାନ ରାଷ୍ଟ୍ରପତି ମିର୍ଜିୟୋୟେଭ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ବିଶେଷ କରି ଆଞ୍ଚଳିକ ପ୍ରସଙ୍ଗ, ଆତଙ୍କବାଦର ମୁକାବିଲା ଏବଂ ଅର୍ଥନୈତିକ ସହଯୋଗ ଉପରେ ଆଲୋଚନା ହୋଇଛି। ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ଏବଂ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଫୋକସରେ ରହିଛି ଏସସିଓର ସମ୍ପ୍ରସାରଣ ଏବଂ ସଂସ୍କାର ନୀତି। ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ଏହି ସମ୍ମିଳନୀ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ତେବେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଉଭୟ ନେତାଙ୍କ ମଧ୍ୟରେ ଅଧଘଣ୍ଟା ଧରି ଚାଲିବ ଆଲୋଚନା। ସେହିପରି ଆଜି ସନ୍ଧ୍ୟାରେ ଉଜବେକିସ୍ତାନର ରାଷ୍ଟ୍ରପତି ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରିବେ ନାହିଁ ବୋଲି ସୂଚନା ମିଳିଛି।
एससीओ की भूमिका बहुत महत्वपूर्ण है। एससीओ के सदस्य देश वैश्विक जीडीपी में लगभग 30% का योगदान देते हैं और विश्व की 40% जनसंख्या भी एससीओ देशों में निवास करती है। भारत एससीओ सदस्यों के बीच अधिक सहयोग और आपसी विश्वास का समर्थन करता है। महामारी और यूक्रेन के संकट से ग्लोबल सप्लाई चेन्स में कई बाधाएं उत्पन्न हुई, जिसके कारण पूरा विश्व अभूतपूर्व ऊर्जा एवं खाद्य संकट का सामना कर रहा है। एससीओ को हमारे क्षेत्र में विश्वस्त, रेजिलिएंट और डाइवर्सिफाइड सप्लाई चेन्स विकसित करने के लिए प्रयत्न करने चाहिए। इसके लिए बेहतर कनेक्टिविटी की आवश्यकता तो होगी ही, साथ ही यह भी महत्वपूर्ण होगा कि हम सभी एक दूसरे को ट्रांजिट का पूरा अधिकार दें।
ରାଜଧାନୀ ଆକାଶରେ ବାୟୁସେନାର ଜଲୱା। ବାୟୁବୀରଙ୍କ ପ୍ରଦର୍ଶନ ଦେଖିଲେ ସମସ୍ତେ। କୁଆଖାଇ ବାଲିଯାତ୍ରା ପଡ଼ିଆରେ ଏୟାରଫୋର୍ସର ସୁପର ଶୋ। ବାଲିଯାତ୍ରା ପଡ଼ିଆରେ ବାୟୁବୀରଙ୍କ ବୀରତ୍ୱ ଦେଖିଲେ ରାଜଧାନୀ ଏବଂ ଓଡ଼ିଶାବାସୀ। ଏୟାରଫୋର୍ସର ସୁପର ଶୋ ଦେଖିବାକୁ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଆକ୍ୟୁରେସି, ଅନୁଶାସନ, ଦକ୍ଷତା ଓ କଳାକାରୀ ଦେଖାଇଲେ ବାୟୁବୀର। ଭୁବନେଶ୍ୱର ଆକାଶରେ ସୂର୍ଯ୍ୟକିରଣ ଟିମ୍ର ଜଲୱା। ଏୟାରଫୋର୍ସର ସାମର୍ଥ୍ୟ ଦେଖି ତାଜୁବ ଓଡ଼ିଶାବାସୀ। ଏଥିପାଇଁ ଶୁକ୍ରବାର ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ଭୁବନେଶ୍ୱରର କୁଆଖାଇ ପଠାସ୍ଥିତ ବାଲିଯାତ୍ରା ପଡ଼ିଆ। ନୀଳ ଆକାଶ ଚିରି ଗର୍ଜିଲା ସୂର୍ଯ୍ୟକିରଣ। ବାୟୁବୀରଙ୍କ ବୀରତ୍ୱ ଦେଖିଲା ଓଡ଼ିଶା। ଏୟାରଫୋର୍ସର ସୁପର ଶୋ। ରାଜଧାନୀ ଆକାଶରେ ଶୁଭୁଥିଲା ଲଢୁଆ ବିମାନର ଗର୍ଜନ। ସକାଳ 10ଟା ପରେ ଭୁବନେଶ୍ୱର ଆକାଶରେ ଦେଖିବାକୁ ମିଳିଥିଲା ବାୟୁସେନାର ଚିତ୍ତାକର୍ଷକ ଶୋ। 9ଟି ହକ୍ ବିମାନରେ ଭଳିକି ଭଳି ଦୁଃସାହସିକ କ୍ରୀଡ଼ା କୌଶଳ ଦେଖାଇଲେ ବାୟୁବୀର। ଆକାଶ ମାର୍ଗରେ ସାହସିକ ପ୍ରଦର୍ଶନ ଦେଖାଇଛି ଏରୋବେଟିକ୍ ଟିମ୍। ଏକା ସାଙ୍ଗରେ ଆକାଶରେ ଉଡ଼ିଥିଲା 9ଟି ହକ୍ ଲଢୁଆ ବିମାନ। ପ୍ରାୟ 18ରୁ 20 ମିନିଟ୍ ଚାଲିଥିଲା ସୂର୍ଯ୍ୟକିରଣ ଶୋ। 500ରୁ 1000 ଫୁଟ ଉଚ୍ଚରେ ବିମାନ ଉଡ଼ାଇ ଶୋ ଦେଖାଇଲା ବାୟୁସେନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ କରିଛି ଏୟାର ଶୋ।
काफी बढ़िया रहा। जैसे कि मैंने शुरू में बोला था कि मौसम खुल जाएगा तो हम आपको पूरा वर्टिकल देंगे, जैसा कि आज हुआ। आपने देखा, टीम ने एंट्री करी, लूप मारा एक और उसका डायमंड के आकार में आके आपको पूरा डिस्प्ले दिया।
My full thanks to the state administration of Government of Odisha for arranging such a lovely arrangements for all the people to see, and most important, जो वेदर गॉड ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଖରା ବି ବେଶୀ ନାହିଁ, ବର୍ଷା ବି ହେଇନାହିଁ।
ବାୟୁସେନାର ଏହି ଚିତ୍ତାକର୍ଷକ ଶୋ ଦେଖିବାକୁ କୁଆଖାଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ କୁଆଖାଇ ନଦୀ ପଠା ବାଲିଯାତ୍ରା ପଡ଼ିଆ ଓ ଆଖପାଖରେ ପ୍ରାୟ 50,000 ଲୋକଙ୍କର ଗହଳି ଜମିଥିଲା। ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଓଡ୍ରାଫ୍ ଟିମ୍ ସହିତ 45 ସେକ୍ସନ ଫୋର୍ସ ମୁତୟନ ହୋଇଥିଲେ।
दुनिया को एक हम संदेश भी दे रहे हैं साथ साथ, और वो संदेश दे रहे हैं कि अगर दुनिया को, if the world is to survive, Bharat is to be survive, Bharat survival must, और ये उसका एक सीधा सीधा प्रमाण है।
ବହୁତ ଖୁସି ଲାଗିଲା। କାଲି ଆସିଥିଲି, କାଲି ପୁରା ମନ ଭରି ନଥିଲା। କାଲି ମୁଁ ତ ପୁଅକୁ ନେଇକି ଆସିଥିଲି, ପୁଅ କହିଥିଲା କମ୍ପି ଯାଇଛି। ଆଜି ପ୍ରକୃତରେ ପୁରା କମ୍ପିଗଲା। ବଢ଼ିଆ ଲାଗିଲା, ଆଜି ପୁରା ମନ ଖୁସି।
ଛାତି ଖସି ଯାଉଥିଲା କାଳେ ବାଜିଯିବ, but they are so professional, like you will look in the sky, it is so professional, they are doing the work very nicely.
ଏବେ ନଜର ପକାଇବା ସୂର୍ଯ୍ୟକିରଣ ଶୋ କ'ଣ। ଏହା ହେଉଛି ବାୟୁସେନାର ଏରୋବେଟିକ୍ ଡିସପ୍ଲେ ଟିମ୍। 1982ରେ ବାୟୁସେନାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗଠନ କରାଯାଇଥିଲା ପ୍ରଥମ ଏରୋବେଟିକ୍ ଟିମ୍। ଆଉ 9ଟି ହକ୍ ହଣ୍ଟର ଏୟାରକ୍ରାଫ୍ଟ ଉଡ଼ାଇଥିଲେ ସ୍ୱତନ୍ତ୍ର ଟିମ୍। ସେତେବେଳେ ଏହାର ନାଁ ରଖାଯାଇଥିଲା ଥଣ୍ଡରବୋଲ୍ଟ। 1990 ମସିହାରେ ଏଥିରେ ଭାରତ ନିର୍ମିତ 4ଟି କିରଣ MK2 ଟ୍ରେନର ଏୟାରକ୍ରାଫ୍ଟ ସାମିଲ କରାଯାଇଥିଲା। 1996ରେ ଏଥିରେ ଆଉ 2ଟି ଏୟାରକ୍ରାଫ୍ଟ ସାମିଲ କରାଯାଇଥିଲା। ଏହାସହ ବାୟୁସେନାର ଏରୋବେଟିକ୍ ଡିସପ୍ଲେ ଟିମ୍ର ନୂଆ ନାଁ ରଖାଯାଇଥିଲା ସୂର୍ଯ୍ୟକିରଣ।
ଅକ୍ଟୋବର 8 ବାୟୁସେନା ଦିବସ ଅବସରରେ ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ସ୍ୱତନ୍ତ୍ର ଉଡ଼ାଣ କରାଯାଇଥିଲା। ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ 2001ରେ ବିଦେଶରେ ପ୍ରଥମ ଥର ପାଇଁ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଲଙ୍କାର କଲମ୍ବୋରେ ଏହି ଶୋ ହୋଇଥିଲା। ତା ପରଠାରୁ ସୂର୍ଯ୍ୟକିରଣ ଟିମ୍ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରିଆସୁଛନ୍ତି। ଅତ୍ୟାଧୁନିକ ହକ୍ MK 132 aircraft ଦ୍ୱାରା ବାୟୁସେନା ପକ୍ଷରୁ ଏଭଳି ନିଆରା ପ୍ରଦର୍ଶନ କରାଯାଇ ଯୁବପିଢ଼ିଙ୍କୁ ପ୍ରେରଣା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ଅଟ୍ଟାଳିକା, ଧୁ ଧୁ ହୋଇ ଜଳୁଛି ନଭଶ୍ଚୁମ୍ବୀ ଅଟ୍ଟାଳିକା। ଚୀନର ଚାଙ୍ଗସା ସହରରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁର ଧାସ ବହୁ ଉଚ୍ଚ ଯାଏ ଉଠୁଛି। ଏହା ଏକ ଟେଲିକମ୍ ଅଫିସ ବିଲ୍ଡିଂ ବୋଲି ଜଣାପଡ଼ିଛି। ପୁରା ବିଲ୍ଡିଂଟି ହୁତୁହୁତୁ ହୋଇ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ନଭଶ୍ଚୁମ୍ବୀ ଅଟ୍ଟାଳିକା, ବଡ଼ ବିଲ୍ଡିଂ କିଭଳି ଭାବରେ ଜଳୁଛି ଏବଂ ଧୁ ଧୁ ହୋଇ ଜଳୁଛି ଏହି ଅଟ୍ଟାଳିକା। ଚୀନର ଚାଙ୍ଗସା ସହରରେ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ବର୍ତ୍ତମାନ ସମୟ ହୁଏତ ଜଣାପଡ଼ିନାହିଁ, କିନ୍ତୁ ଏକ ଟେଲିକମ୍ ଅଫିସ ବିଲ୍ଡିଂ ବୋଲି ଜଣାପଡ଼ିଛି। ପୁରା ବିଲ୍ଡିଂଟି ହୁତୁହୁତୁ ହୋଇ ଜଳୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସେଠାରେ ଦମକଳ ବାହିନୀ ପହଞ୍ଚିଛନ୍ତି। ତେବେ କେତେ ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ। ଏଥିସହିତ କେତେ ଜଣ ମୃତାହତ ହୋଇଛନ୍ତି ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ଦମକଳ ବାହିନୀ ପକ୍ଷରୁ ପ୍ରୟାସ ଜାରି ରହିଛି।